ଜହ୍ଲାଦ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ହତ୍ୟା କରି ଚାଷ ଜମିରେ ପୋତି ନିଜେ ଆତ୍ମହତ୍ୟା ଉଦ୍ୟମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ସନ୍ନ୍ୟାସୀ କୁଣ୍ଡାମାଲ ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ସନ୍ନ୍ୟାସୀ କୁଣ୍ଡାମାଲ ଗାଁର ପ୍ରମୋଦ ଚନ୍ଦନ ଏବଂ ସ୍ତ୍ରୀ କସ୍ତୁରୀ ଚନ୍ଦନ ଘାସ ସଫା କରିବାକୁ ଜମିକୁ ଯାଇଥିଲେ। ସେଠାରେ ସ୍ତ୍ରୀ କସ୍ତୁରୀକୁ ଫାଉଡ଼ାରେ ମାରି ଚାଷ ଜମିରେ ପୋତି ଦେଇ ଘରକୁ ଫେରିଥିଲେ। ଘରକୁ ଯିବା ପରେ ପୁଅ ମା ବିଷୟରେ ପଚାରିବାରୁ ତୋ ମାକୁ ହତ୍ୟା କରି କେନାଲରେ ଫିଙ୍ଗି ଦେଇଛି ବୋଲି କହିଥିଲେ। ଘରେ ରଖିଥିବା କୀଟନାଶକକୁ ନିଜେ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜୁନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ଚାଷ ଜମିରେ ପୋତାଯାଇଥିବା ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଜୁନାଗଡ଼ ଥାନା ଅଧିକାରୀ କହିଛନ୍ତି, ଧାନ ବିକ୍ରି ଟଙ୍କା ନ ଦେବାରୁ ସ୍ତ୍ରୀକୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆଜି ସନ୍ନ୍ୟାସ କୁଣ୍ଡାମାଳ ସେ ତାର ଯିଏ କମ୍ପ୍ଲେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ଯୁବରାଜ ଚନ୍ଦନ। ସେ ଆଜି ରିପୋର୍ଟ କରିଛନ୍ତି ଯେ ତାଙ୍କ ବାପା ଆଉ ତାଙ୍କ ମାଆକୁ କାଲି ଜମିରେ ଆସିଥିଲେ, ତାଙ୍କ ଭିତରେ ଝଗଡ଼ା ହେବାରୁ ସେ ଯେଉଁ ରଫାରେ ତାକୁ ମର୍ଡ଼ର କରିଥିଲେ। ତାପରେ ସେମାନେ ଖୋଜାଖୋଜି ବହୁତ କଲେ। ତାପରେ ସେଇ ଯେଉଁ ଡିସିଜ୍ର ଜମି ପାଖରେ ସେ ମାରିକି ପୋତି ଦେଇଥିଲା। ତାପରେ ସେମାନେ ବହୁତ ଖୋଜାଖୋଜି କରିକି ତାପରେ ସେଠି ଜମିରୁ କାଢ଼ିକି ଡେଡ଼୍ ବଡ଼ିଟା କାଢ଼ିକି ଉପରେ ଆଣି ରଖିଛନ୍ତି।
ତାପରେ ତାଙ୍କର ଗାଁର ଜଣେ ବ୍ୟକ୍ତି ସେ ଖଲା ପାଖେ ଯାଇକରି ସେ କେନ୍ତା ଅନୁମାନେ ତାକେ ଦେଖିଲା। ଦେଖିଲା ପରେ ସେ ନାଇଁ ଇ ପାଖେ ଅଛେ ବୋଲିକରି ପୋଲିସ ଆଜ୍ଞାମାନକେ ସମସ୍ତଙ୍କେ ଡାକଲା। ଡାକଲା ପରେ ଆଜ୍ଞାମାନେ ସବୁ ଆସିଲେ। ଆସିଲା ପରେ ତାକେ ଉଦ୍ଧାର କରାହେଲା ଯେ।